ଉତ୍କଳ ସିନେ ଚ୍ୟାମ୍ବର ଅଫ୍ କମର୍ସର 3 କୋଟିରୁ ଅଧିକ ଟଙ୍କା ହେରଫେର ଅଭିଯୋଗ ଆସିଛି ଏବଂ ଏ ଅଭିଯୋଗ 3 କୋଟି ଟଙ୍କାରୁ ଅଧିକ ହେରଫେରର କଥା ଯେତେବେଳେ ସାମ୍ନାକୁ ଆସୁଛି, କଟକ ତଳ ତେଲେଙ୍ଗା ବଜାରରେ ଥିବା ଉତ୍କଳ ସିନେ ଚ୍ୟାମ୍ବର୍ସ ଅଫ୍ କମର୍ସ ନାଁରେ ଥିବା ଫଣ୍ଡ ଯେଉଁ ରହିଛି, ସେଥିରେ ବ୍ୟାପକ ହେରଫେର ହେଇଥିବା ଅଭିଯୋଗ ହେଇଛି। ଆଉ ଏନେଇ ପୁରୀଘାଟ ଥାନାରେ ଏତଲା ଦିଆଯାଇଛି। ପାଣ୍ଠି ହେରଫେର ପରିମାଣ 3 କୋଟିରୁ ଅଧିକ ଟଙ୍କା ହେବ ବୋଲି କିଛି ସଦସ୍ୟ ଅଭିଯୋଗ କରିବା ସହିତ ତାର ତଦନ୍ତ ଦାବି କରିଛନ୍ତି। ୟୁସିସିର ଏକ ଶାଖା ଭାବେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନକୁ ଦର୍ଶାଇ ନୂଆ ସଦସ୍ୟଙ୍କ ନିକଟରୁ ବହୁ ବର୍ଷ ଧରି ଅର୍ଥ ଲୁଟ୍ ହେଇ ଆସୁଛି। ଏଭଳି କୌଣସି ଶାଖା ବା ସଂସ୍ଥା ପଞ୍ଜୀକୃତ ହୋଇନଥିବା ବେଳେ ଯୋଜନାବଦ୍ଧ ଭାବେ ଅର୍ଥ ଲୁଟ୍ କରାଯାଉଥିବା ନେଇ କିଛି ପ୍ରଡ୍ୟୁସର ପୁରୀଘାଟ ଥାନାରେ ଫେରାଦ ହେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। 1993ରେ ୟୁସିସି ଗଠନ କରାଯାଇଥିଲା। ସୋସାଇଟିଜ୍ ଆକ୍ଟ ଅନୁଯାୟୀ ଏହା ପଞ୍ଜୀକରଣ କରାଯାଇଛି। ସମୟକ୍ରମେ ନୂଆ ପ୍ରଡକ୍ସନ୍ ହାଉସ୍ ଏବଂ ଡିଷ୍ଟ୍ରିବ୍ୟୁଟର ସେଥିରେ ଯୋଡ଼ି ହୋଇଛନ୍ତି, କିନ୍ତୁ କାର୍ଯ୍ୟନିର୍ବାହୀ କମିଟି ପାଇଁ ଅଫିସ୍ ବିୟରର୍ସଙ୍କ ଉପଯୁକ୍ତ ନିର୍ବାଚନ ହୋଇନାହିଁ। ଗଲା 2 ଦଶନ୍ଧି ତଳେ ନିର୍ବାଚନ ହୋଇଥିଲା। ଅନେକ ନୂଆ ସଦସ୍ୟ ୟୁସିସିରେ ଯୋଗ ଦେଉଥିବା ବେଳେ ସେମାନଙ୍କୁ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ନାଁରେ ଏକ ରସିଦ ପ୍ରଦାନ କରାଯାଇଛି। କିନ୍ତୁ ଏଭଳି କୌଣସି ପଞ୍ଜୀକୃତ ଶାଖା ନଥିବା ବେଳେ ୟୁସିସିର ବାଇ ଲରେ ଏଭଳି କୌଣସି ଶାଖା ଗଠନ ପାଇଁ ଅନୁମତି ବି ଦିଆଯାଇନି। ଆଦାୟ ହେଉଥିବା ଅର୍ଥରାଶିର ଅପବ୍ୟବହାର ହେଉଥିବା ନେଇ ପୁରୀଘାଟ ଥାନାରେ ଅଭିଯୋଗ କରାଯାଇଛି। ତେବେ ଏହି ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଫିଲ୍ମ ପ୍ରଡ୍ୟୁସର ଏବଂ ନିର୍ଦ୍ଦେଶକ ସଞ୍ଜୟ ନାୟକ।
1992ରେ ମୋ ବାପା ବସନ୍ତ ନାୟକ ଗୋଟେ ପ୍ରଡ୍ୟୁସର ଆସୋସିଏସନ କରିଥିଲେ। ଉତ୍କଳ ସିନେ ଚ୍ୟାମ୍ବର ଅଫ କମର୍ସ ନାଁରେ ଗୋଟେ ଆସୋସିଏସନ କରିଥିଲେ, ପ୍ରଡ୍ୟୁସର ଆସୋସିଏସନ, ପ୍ରଡ୍ୟୁସରଙ୍କ ଭଲ ପାଇଁ। ଆସୋସିଏସନ କାହାର ଇଏ ଘର ସମ୍ପତ୍ତି ନୁହଁ, ଏଇଟା ସାମୂହିକ, ସବୁ ପ୍ରଡ୍ୟୁସରଙ୍କ ବେନିଫିଟ ଆମେ କରିଥିଲୁ। ତେଣୁ ଏଇଟା ତମେ ନିଜେ କେମିତି ଘର ଭଳିଆ ୟୁଜ୍ କରିବ? ଆଜିକାଲି ଯୋଉ ଫିଲ୍ମ ବନେଇବା କେତେ କଷ୍ଟ, ଯୋଉ ପଇସା ରିକଭର ନ ହବ କେତେ କଷ୍ଟ। ଆମକୁ ନ୍ୟାୟ ମିଳିବ, 100% ମିଳିବ। ଆଉ ଆଜି କହୁଛି, ଯଦି ଆମ ଆସୋସିଏସନ ସଜାଡ଼ିଯିବ, ଦେଖିବେ ସବୁ ପ୍ରଡ୍ୟୁସର ମାନେ ପଇସା ପାଇବେ ଏବଂ ଭଲରେ ଫିଲ୍ମ ହବ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ।